ହାଏ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ନ୍ୟୁ ଟପିକ୍ ଉପରେ ଆପଣମାନଙ୍କୁ ଏଇ ବ୍ଲଗ୍ ସାହାଯ୍ୟରେ ଦେଖାଇବାକୁ ଚେଷ୍ଟା କରିବି। ସେ ନ୍ୟୁ ଟପିକ୍ ହେଉଛି, ଆପଣମାନେ ଅଲରେଡ଼ି ଜାଣିଥିବେ, ଗୋଟେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆପଣମାନେ ଅଲରେଡ଼ି ଜାଣିଥିବେ। ଆଉ ତାହା କେବଳ ଓଡ଼ିଶାର ନୁହେଁ, କହିବାକୁ ଗଲେ ଭାରତରେ ମଧ୍ୟ ନମ୍ବର 1। ପ୍ରାୟ ସମସ୍ତେ ହିଁ ସେ ଭିଡ଼ିଓ ତାଙ୍କ ଭିଡ଼ିଓ ସମସ୍ତେ ହିଁ ଦେଖନ୍ତି ଆଉ ତାଙ୍କ ଭିଡ଼ିଓ ମଧ୍ୟ ବହୁତ ଭଲ ଲାଗେ। ଆଉ ମୁଁ ମଧ୍ୟ ଦେଖି ଆସୁଛି ପ୍ରାୟ 8 ମାସ ହେବ, 8 ମନ୍ଥସ୍ ହେବ ମୁଁ ତାଙ୍କ ଭିଡ଼ିଓ ଦେଖି ଆସୁଛି ଆଉ ମୋତେ ବି ବହୁତ ଭଲ ଲାଗୁଛି। ସେ ତାଙ୍କ ଭିଡ଼ିଓରେ ଏମିତି କ'ଣ ଅଛି ଯେ ଆମମାନଙ୍କୁ ଭଲ ଲାଗୁଛି? ମୁଁ କହିବି ଯେ ତାଙ୍କ ଭିଡ଼ିଓରେ ଦେଖନ୍ତୁ, ତାଙ୍କର ସେଇ ଛୋଟ ପରିବାର, ଛୋଟ ପରିବାର ନୁହେଁ ତ କହିବାକୁ ଗଲେ ଗୋଟେ ବିଶାଳ ପରିବାର। କାହିଁକି ନା ଆପଣମାନେ ମାର୍କ କରିଥିବେ, ସେ ଯେଉଁଠିକି ବି ଯାଆନ୍ତି, ରିଲେଟିଭ୍ ସବୁ ଯେଉଁଠିକି ବି ଯାଆନ୍ତି, ସେ ସବୁବେଳେ ତାଙ୍କର ମା ବୟସର ଲୋକଙ୍କୁ ମା ଆଉ ବାପା ବୟସର ଲୋକଙ୍କୁ ବାପା ହିଁ ସମ୍ବୋଧନ କରିକି ଡାକନ୍ତି। ଆଉ ଭଉଣୀ ଭାଇ ଏମିତିରେ ତ ଆଉ ସେମିତି ହେଲେ କ'ଣ ଗୋଟେ ବଡ଼ ପରିବାର ହେଇଗଲା, ମାନେ ବଡ଼ ଫ୍ୟାମିଲି ତାଙ୍କର ରହିଛି। ଏ ତାଙ୍କର ବଡ଼ ଫ୍ୟାମିଲିକୁ ସବୁବେଳେ ଦେଖିବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ମାର୍କ କରିଥିବେ, ଆଉ ସେ ଯେତେବେଳେ ଆଉ ବି ପ୍ରାୟ ସମୟ ମାର୍କ କରିଥିବେ, ଯେତେବେଳେ ସେ ବୁଲାବୁଲି କରିବାକୁ ଯାଆନ୍ତି, ପିକନିକ୍ ଯାଆନ୍ତି, ସେ ଭିଡ଼ିଓ ଏତେ ପସନ୍ଦ କରନ୍ତିନି ଲୋକମାନେ ଦେଖିବାକୁ, ତାଙ୍କ ଫ୍ୟାମିଲି ବିଷୟରେ ବେଶୀ ପସନ୍ଦ କରନ୍ତି। ସୋ ଏବେ ବର୍ତ୍ତମାନ କାହିଁକି ତାଙ୍କ ଟପିକ୍ ଉପରେ ମୁଁ ଭିଡ଼ିଓଟି ଆଣୁଛି, ଆପଣମାନଙ୍କୁ ଏବେ ଜଣେଇ ଦେଉଛି। ଆପଣମାନେ ଦେଖିଥିବେ ତାଙ୍କ ଭିଡ଼ିଓରେ ଯେଉଁମାନେ ବି କମେଣ୍ଟ କରନ୍ତି, ସେ 10 ଜଣ ଧର କମେଣ୍ଟ କଲେ, ଭଲ କମେଣ୍ଟ କଲେ, ଭାଇ ଭିଡ଼ିଓ ଭଲ ହୋଇଛି, ତୁମ ଫ୍ୟାମିଲିକୁ ଦେଖିବାକୁ ବହୁତ ଭଲ ଲାଗୁଛି, ଏ ଖୁସି ମା, ତାଙ୍କ ବିଷୟରେ ସବୁ ଡିଟେଲ୍ସ କୁହନ୍ତି। କିନ୍ତୁ ଆଉ 5 ଜଣ, ତା ମଧ୍ୟରୁ ଆଉ 5 ଜଣ ସବୁ ଖରାପ କମେଣ୍ଟ କରନ୍ତି, ବ୍ୟାଡ଼୍ କମେଣ୍ଟ କରନ୍ତି। ସୋ ଆଉ ତାଙ୍କ ବ୍ୟାଡ଼୍ କମେଣ୍ଟ କିଛି କରନ୍ତୁନି। ସିଏ କିଛି ଲୋକ ମଧ୍ୟ କୁହନ୍ତି ସେ ପିଣ୍ଟୁ ଭାଇ ଏତେ ଇନକମ୍ କରୁଥିବେ ୟୁଟ୍ୟୁବରୁ ଆଉ କିଛି ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି। ଆପଣମାନେ ରିସେଣ୍ଟଲି ଜାଣିଥିବେ ପିଣ୍ଟୁ ଭାଇ କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି। ଆପଣମାନେ ରିସେଣ୍ଟଲି ଜାଣିଥିବେ ପିଣ୍ଟୁ ଭାଇ କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛି। ଜଣେ ମା କାନ୍ଦିକି, ଅନନୋନ୍ ପର୍ସନ୍, ପିଣ୍ଟୁ ଭାଇ ବି ତାଙ୍କୁ ଜାଣିନଥିଲେ, ସେ ଅନନୋନ୍ ପର୍ସନ୍କୁ କେମିତି ସାହାଯ୍ୟ କରିଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛି।
ମାଉସୀଙ୍କ ଘରକୁ ମାନେ ଯାଉଥିଲୁ ତ ଗୋଟେ ଜାଗା ଆପଣ ଦେଖିଲେ, ମାନେ ଫୋନ୍ କଲେ ମାଉସୀ ଆଉ କାନ୍ଦିଲେ, ମାନେ ମୁଁ ଆସିକି ଅର୍ଜେଣ୍ଟ ପହଞ୍ଚିଲି। ଆଉ ଆପଣମାନେ ଦେଖିପାରୁଥିବେ ଆଉ ତାଙ୍କ ପୁଅ ଦେହ କେତେ ସିରିୟସ୍। ଆଉ ସେ ମାନେ ଏମିତିକି 8 ମାସରୁ ତାର ହାର୍ଟ ପ୍ରୋବ୍ଲେମ୍, ଆଉ ଆଜି ପର୍ଯ୍ୟନ୍ତ ମାନେ ବାପା ଆଉ 2 ଜଣ ଝିଅ ମଧ୍ୟ, ମାନେ ଜଣେ ଝିଅ ବାହା ହେଇଯାଇଛନ୍ତି ଆଉ ଜଣେ ଅଛନ୍ତି। ମାନେ ଏକା ରୋଜଗାରକୁ ମାନେ ସମସ୍ତେ ପରିବାରକୁ ମାନେ ପୋଷିବା ଯେ କେତେ କଷ୍ଟ। ତାପରେ ପୁଅର ଏମିତି ମାନେ ପିଲାବେଳୁ ଏତେ କଷ୍ଟ କରିକି ତାକୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି ମେଡ଼ିସିନ ଦେଇକି। ତ ତାର 18 ବର୍ଷ ପରେ ଅପରେସନ୍ ହେବ, ଆଉ ତାକୁ ମାସକୁ ମାସ ଯାହା ମେଡ଼ିସିନ ଖର୍ଚ୍ଚ ହେବ ମୋତେ ଫୋନ୍ କରିବ, ହେଲା। ଯାହା ତାର ମେଡ଼ିସିନ ଖର୍ଚ୍ଚ ଯାଉଥିବ ମୋତେ ଫୋନ୍ କରିବ, ମୁଁ ତାକୁ ମାସକୁ ମାସ ପଠେଇବି ପର ମାସ, ହେଲା। ଆଉ ସଞ୍ଜୟ ନା କିଛି ନାହିଁ, ମୋ କଥା ଶୁଣ। ଆଉ ମାସକୁ ମାସ ପର ମାସ ମୋତେ ଫୋନ୍ କରିବ। ସେ ଯେମିତି ପୁଅଟା, ମୁଁ ବି ତମର ପୁଅଟେ, ହେଲା। ହେଲା, ନା ନା ନା, କାନ୍ଦନ୍ତୁନି, ହେଲା, କାନ୍ଦନି। ଭାବିବେ ଆଉ ଗୋଟେ ପୁଅ ତମର ଅଛି। ସବୁ ମାସ ମୋତେ ଫୋନ୍ କରିବେ, ମୋତେ ଆକାଉଣ୍ଟ ନମ୍ବର ଦେବେ, ମୁଁ ସବୁ ମାସ ପଇସା ପଠେଇବି, ହେଲା। କାନ୍ଦନି, ହେଲା। ତାକୁ ମେଡ଼ିସିନ ଆଣିକି ଦେଉଥିବେ। ଆଉ 18 ବର୍ଷ ପରେ ଯାହା ଅପରେସନ୍ ଖର୍ଚ୍ଚ ହେବ ସେଇଟା ମୁଁ ଦାୟିତ୍ୱ ନେବି, ତାର କ'ଣ ହେବ ମୁଁ ସେ କଥା ବୁଝିବି, ହେଲା। ଆଉ ସମସ୍ତେ ଭିଡ଼ିଓ ବି ଦେଖୁଛନ୍ତି, ଆଉ ସେଇମାନେ ହିଁ ସାହାଯ୍ୟ କରିବେ। 18 ବର୍ଷ ପରେ ତାର ଅପରେସନ୍ ଯେବେ ବି ହେବ, ତମେ ଡକ୍ଟର ସହିତ ଯୋଗାଯୋଗ କରି ରଖିଥିବ।
ଦେଖିଲେ ତ ଏ ଭିଡ଼ିଓଟି ଦେଖିପାରିଲେ ତ ଆପଣ, ଯେଉଁମାନେ ବି କହୁଥିଲେ ପିଣ୍ଟୁ ଭାଇ ଏତେ ଟଙ୍କା ଇନକମ୍ କରୁଥିବେ ଆଉ ସାହାଯ୍ୟ କରୁନାହାନ୍ତି, ଦେଖିଲେ ତ କେତେ ସାହାଯ୍ୟ କରୁଛନ୍ତି। ଆଉ ବି ଆପଣମାନେ ମଧ୍ୟ ସେତିକି ଟଙ୍କା ଇନକମ୍ କରିପାରିବେ। ପିଣ୍ଟୁ ଭାଇ ଗୋଟେ ବ୍ଲଗିଂ, ସମସ୍ତେ କୁହନ୍ତି ବ୍ଲଗିଂ ଚ୍ୟାନେଲ୍ଟେ ଖୋଲିଦେବା କେତେ ସହଜ, ଭିଡ଼ିଓ ତ କରିଦେବା, କ୍ୟାମେରା ଭିଡ଼ିଓ କରିଦେବା, ଅପଲୋଡ଼ କରିଦେବା, ସରିଲା। କିନ୍ତୁ ସେତିକି ନୁହେଁ, ସମସ୍ତେ ହିଁ ସକ୍ସେସଟା ଦେଖନ୍ତି, ଫେଲୁଅର୍ଟା କେହି ଦେଖନ୍ତିନି, ବୁଝିଲେ? ସେ ସକ୍ସେସ୍ ହେବା ପାଇଁ କେତେ ଫେଲୁଅର୍ ମଧ୍ୟ ଆମେ ଫେସ୍ କରିଥିବା, ତାହା ବି ଲୋକମାନେ ଜାଣିବା ଦରକାର। ଆପଣମାନେ ମଧ୍ୟ ପିଣ୍ଟୁ ଭାଇଙ୍କ ଲେବୁଲକୁ ଆସିପାରିବେ, ସେତିକି ଲେବର ହାର୍ଡ଼ କରନ୍ତୁ, ଓକେ। ଆଉ ମଧ୍ୟ ପିଣ୍ଟୁ ଭାଇ ମଧ୍ୟ ସାହାଯ୍ୟ କରିଛନ୍ତି। ଦେଖନ୍ତୁ।
ପୂର୍ବରୁ ଆମେ ଯେତେବେଳେ ବାହାରକୁ ପିକନିକ୍ ଯାଇଥିଲୁ, ସେଇ ସମୟରେ ଭାଇ ଆସିଥିଲେ। ତ ତାଙ୍କର ୱାଇଫ୍ ଯିଏ, ତ ତାଙ୍କର ଟିକେ ପ୍ରୋବ୍ଲେମ ହେଇଛି, କ'ଣ ନା ବାଥରୁମ୍ ପଡ଼ି ଯାଇଥିଲେ। କିଛି ଦିନ ପୂର୍ବରୁ ଆମେ ଯେତେବେଳେ ବାହାରକୁ ପିକନିକ୍ ଯାଇଥିଲୁ, ସେଇ ସମୟରେ ଭାଇ ଆସିଥିଲେ। ତ ତାଙ୍କର ୱାଇଫ୍ ଯିଏ, ତ ତାଙ୍କର ଟିକେ ପ୍ରୋବ୍ଲେମ ହେଇଛି, କ'ଣ ନା ବାଥରୁମ୍ ପଡ଼ି ଯାଇଥିଲେ, ଆଉ ଗୋଡ଼ ମାନେ ଭାଙ୍ଗି ଯାଇଥିଲା। କିନ୍ତୁ ସେ ଅପରେସନ ମଧ୍ୟ କରିଥିଲେ, ବହୁତ ପଇସା ଖର୍ଚ୍ଚ କରି ଅପରେସନ କରିଥିଲେ। କିନ୍ତୁ ଡକ୍ଟର କହିଥିଲେ ଯେ 4 ମାସ ଭିତରେ ସେ ଠିକ ହେଇଯିବେ, କିନ୍ତୁ ହେଲା ନାହିଁ। ଆଉ ତାପରେ ପୁଣି ରିଚେକ୍ କଲା ବେଳକୁ ଜଣା ପଡ଼ିଲା ଯେ ଯୋଉ ହାଡ଼ଟି ତାଙ୍କର ଜଏନ୍ କରିଥିଲେ, ତ କଣ ଭୁଲଭାଲ ହେଇଯାଇଥିଲା। ତ ସେଥିପାଇଁ ସେ ଏବେ ବି ବହୁତ ପରିସ୍ଥିତିରେ ଅଛନ୍ତି, ଚାଲି ପାରୁନାହାନ୍ତି। ଆଉ ଭାଇ ବହୁତ ଭରସା ନେଇକି ଆସିଥିଲେ ଆମ କତିକି। ତ ମୁଁ ମୋର ଯାହା ସକ୍ଷମ, ମୁଁ ତ ତାଙ୍କୁ ସାହାଯ୍ୟ କରିବି। ଆଉ ଆଶା କରୁଛି ବି ଆପଣମାନେ ବି ତାଙ୍କୁ କିଛି ହେଲ୍ପ କରନ୍ତୁ। ଆଉ ଆଜି ନୂଆ ବର୍ଷ, ଆଉ ଏଇ ନୂଆ ବର୍ଷରେ ଆଉ ଆମର ଯୋଉ ଭଉଣୀ ଜଣେ ଚାଲି ପାରୁନାହାନ୍ତି, ସେ ଦି ପାଦ ଆଗକୁ ଚାଲିପାରିବେ କେମିତି? ଆପଣମାନେ ଚାହିଁଲେ ଚାଲିପାରିବେ। ଯଦି ଆପଣମାନେ ଚାହିଁବେ, ଟଙ୍କାଟେ ଟଙ୍କାଟେ କରି ଯଦି ପଠେଇବେ, 4 ଲକ୍ଷ ଲୋକ ଯଦି 4 ଲକ୍ଷ ଟଙ୍କା ପଠେଇବେ, ସେ ହୁଏତ ସୁସ୍ଥ ହେଇଯାଇପାରନ୍ତି, ଟଙ୍କାଟେ ଲେଖେ ଯଦି ପଠେଇବେ। ତ ଏମିତି ତ ବହୁତ କିଛି ଆପଣମାନେ ଖର୍ଚ୍ଚ କରିଦିଅନ୍ତି, କିନ୍ତୁ କାହାକୁ ଅନ୍ୟକୁ ସାହାଯ୍ୟ କରନ୍ତୁ ଏଇ ନୂଆ ବର୍ଷରେ। ମୋର ଏତିକି ଟିକେ ଆପଣଙ୍କ ପାଖରେ ଅନୁରୋଧ। ଆଉ ଫୋନ ପେ ନମ୍ବରଟା କୁହ। 7606
9263।
9263, ଯୋଉଟା ଫୋନ କରିଥିଲେ ମତେ ନା, ଯୋଉ ନମ୍ବର। ଓକେ। ତ ଫାଇନାଲି ଭାଇ ୟା ପୂର୍ବରୁ ଗୋଟେ ନମ୍ବର ଦେଇଥିଲେ ଯେ ମାନେ ତାଙ୍କ ମାନେ ତାଙ୍କର ସାହାଯ୍ୟ ପାଇଁ ଭିଡିଓ, ସେଇ ଭିଡିଓ ଦେଖିକି ମୁଁ ପୁଣି ରିକଲ୍ କଲି। ମାନେ ଆମ ଘରକୁ ସେ ଆସିଥିଲେ, ମତେ ପାଇନଥିଲେ, ତ ମୁଁ ସେଇ ନମ୍ବରକୁ ଫୋନ କଲି। ତ କରିବାରୁ ସେ ପୁଣି ଭାଇଙ୍କୁ ଡକେଇଥିଲି। ତ ମୋ
Thank you so much.
ତ ଏଇ ନମ୍ବରରେ ଆପଣମାନେ ବି ପଠେଇ ପାରିବେ। ଆଉ ତ ମୋ ସକ୍ଷମ ଅନୁସାରେ ଭାଇଙ୍କୁ ମୁଁ 10,000 ଟଙ୍କା ଦେଲି। ଆଉ ଗୋଟେ କଥା ଯେ ଏମିତି ବହୁତ ସାରା ଅସୁବିଧାରେ ମୁଁ ଯାହାକୁ ସାହାଯ୍ୟ କରିଛି, କେବେ ତ ଭିଡ଼ିଓ କରେ ନାହିଁ। କାହିଁକି ଭିଡ଼ିଓ କରେ ନାହିଁ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ବହୁତ ସାରା ମେସେଜ ବି ଆସେ, ପିଣ୍ଟୁ ଭାଇ କାହାକୁ କିଛି ହେଲ୍ପ କରନ୍ତୁ। ମୁଁ ମୋ ହିସାବରେ ମୁଁ କରେ, କିନ୍ତୁ ସବୁ ଜିନିଷ ଭିଡ଼ିଓ କରେନି। କାହିଁକି ନା ଯଦି କାହାକୁ ହେଲ୍ପ କରିକି ଆପଣ ଭିଡ଼ିଓ କରିବେ ନା, ଆପଣମାନଙ୍କ ଭିତରୁ କିଛି ଜଣ ବି ଅଛନ୍ତି, କହିବେ ଯେ କ'ଣ ହେଲ୍ପ କରୁଛନ୍ତି ବୋଲି ଭାଇ ଦେଖାଉଛନ୍ତି।
ଖାଲି ପିଣ୍ଟୁ ଭାଇ ନୁହେଁ, ଆପଣମାନେ ମଧ୍ୟ ସାହାଯ୍ୟ କରିପାରିବେ ଲୋକଙ୍କୁ, ସେ ଯାହାର ମାନେ ନିଡ଼େଡ଼, ଯାହାର ଜରୁରୀ। ତା ମାନେ ନୁହେଁ ଯେ କିଏ ଜଣେ ଭିକାରୀଟେ ଯାଉଥିବ, ତାକୁ ଦେଇଦେବେ, ସେମିତି ନାହିଁ। ଆଜିକାଲି ଭିକାରୀମାନେ ତାଙ୍କର ତ ଗୋଡ଼ ହାତ ସବୁ ଅଛି, ତଥାପି ଭିକ ମାଗିତେ ଆସୁଛନ୍ତି, କିନ୍ତୁ ତାଙ୍କୁ ଦେବା କଥା ନୁହେଁ। ଯାହାକୁ ପଇସା ଆବଶ୍ୟକ ତାଙ୍କୁ ହିଁ ଦିଅନ୍ତୁ, ଯେଉଁଠି ଉପଯୋଗୀ ଲାଗିବ ଆପଣଙ୍କ ପଇସାଟା। ମୁଁ ବି ସାହାଯ୍ୟ କରୁଛି, ଆପଣମାନେ ବି ସାହାଯ୍ୟ କରନ୍ତୁ ପିଣ୍ଟୁ ଭାଇଙ୍କ ପରି। ଆପଣମାନେ ଭାବନ୍ତୁନି ଯେ ପିଣ୍ଟୁ ଭାଇ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି ଆଉ ବହୁତ ଇନକମ୍ କରୁଥିବେ, ସେଥିପାଇଁ ସାହାଯ୍ୟ କରିଦେଲେ। କାହିଁକି? ଆପଣମାନେ ବି ଇନକମ୍ କରିପାରିବେ, ସେ 1 ଟଙ୍କା ହେଉ, 5 ଟଙ୍କା ହେଉ। ସୋ ଆପଣମାନେ ବି ହେଲ୍ପ କରନ୍ତୁ। ଆଉ ପିଣ୍ଟୁ ଭାଇ ମଧ୍ୟ ଆଗରୁ ମଧ୍ୟ ହେଲ୍ପ କରିଛନ୍ତି। ଯେବେ ବି ଲୋକମାନେ କହୁଥିଲେ ସେ ତ କିଛି କାହାକୁ ହେଲ୍ପ କରୁନାହାନ୍ତି, ସେ ଆଗରୁ ମଧ୍ୟ ହେଲ୍ପ କରିଛନ୍ତି, କିନ୍ତୁ ଭିଡ଼ିଓ କରିନାହାନ୍ତି। ଆଉ ଅନେକ ଲୋକ ଅଛନ୍ତି ମଧ୍ୟ, ଯାହାକୁ ସାହାଯ୍ୟ କରନ୍ତି, ସେ ଚାହାନ୍ତିନି ଯେ ଆଉ କେହି ଜାଣନ୍ତୁ। ଆଉ ଏକଥା ତ ଗଲା, ସାହାଯ୍ୟ କରିଥିଲେ, ଆପଣମାନେ ଦେଖିପାରିବେ। ଆଉ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଆମର ଯେଉଁ ଅଛନ୍ତି ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇଙ୍କ ଆଉ ପିଣ୍ଟୁ ଭାଇଙ୍କ ମଧ୍ୟରେ କିଛି ଝଗଡ଼ା ହେଇଥିଲା। ମାନେ ସେ ଝଗଡ଼ା ତ ନୁହେଁ, ମାଇନର୍ କେସ୍, ମାନେ ବୁଝିପାରିନଥିଲେ, ସେ କଥାଟାକୁ ବୁଝିପାରିନଥିଲେ ପ୍ରଶାନ୍ତ ଭାଇ, ସେଥିପାଇଁ ପିଣ୍ଟୁ ଭାଇଙ୍କୁ ସେ ଭୁଲ ବୁଝିଥିଲେ। ଆଉ କମେଣ୍ଟ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପିଣ୍ଟୁ ଭାଇ ଆଉ ପିଣ୍ଟୁ ଭାଇଙ୍କ ଘରକୁ ପ୍ରଶାନ୍ତ ଭାଇ ଆସିଥିଲେ, ଆଉ କ'ଣ ସେଠି ହେଇଥିଲା, ଆଉ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ମୁଁ ଭିଡ଼ିଓ କ୍ଲିପ୍ଟି ଦେଉଛି, ଦେଖିଦିଅନ୍ତୁ।
ଦୋକାନ କରୁଛୁ କାହିଁକି ଇଆଡ଼େ ସିଆଡ଼େ ବୁଲୁଛୁ ଏବେ? ଆଉ ଟିକେ ଦୋକାନଟା ଟିକେ ଇଏ କର, ଗେଲା କେତେ ଦୋକାନଟା ସମ୍ଭାଳିବ?
କହିଛି ନା କହିନି? ଏଇ କଥା କହିଛି ନା କହିନି? ତୁ ଯେତେବେଳେ ଯୁଆଡେ ବୁଲତେ ଯାଉ, ମୁଁ ତତେ କଣ କହିଛି ଫୋନ କରିକି?
ମୁଁ ଏଇଆ ଶୁଣିଛି। ମୁଁ ଏଇଆ ଶୁଣିଛି ଯେ ସେ କହିଲେ ଯେ ଗେଲା ଏକୁଟିଆ ଘର କତିରେ ହଇରାଣ ହଉଛି, କଣ କରିବ, ତୁ ଗୁପଚୁପ ଦୋକାନଟେ କରୁଛୁ।
ମୁଁ ସିଏ ଯୋଉ ସୁଟିଂ ରେ ଯାଇଥିଲା, ତତେ ଫୋନ କରିକି କଣ କହିଥିଲି ମୁଁ? ତୋତେ କହିଛି ନା ସେ କୁଆଡେ ପଳଉଛି, ତୁ ଏକୁଟିଆ ହଇରାଣ ହଉଛୁ, କହିଛି ନା କହିନି?
ମୁଁ ତାକୁ କହିଛି।
ମୁଁ ଫୋନ କରିକି ଯେତେବେଳେ ସୁଟିଂରେ ସିଏ ବି ଯାଏ, ମୁଁ ତାକୁ ବହୁତ ଥର ବି କହିଛି, ସିଏ ତୁ କଣ ପଳଉଛୁ ବି ଗୀତ ମିତ କରତେ, ସେ ଗୋଟେ ଦୋକାନଟା ଏକୁଟିଆ ହଇରାଣ ହଉଛି। ମାନେ ମୁଁ ମୋ ଭାଇ ଗୋଟେ ହିସାବରେ ମୁଁ କର୍ତ୍ତବ୍ୟରେ ମୁଁ ତାକୁ ମାନେ ଗୋଟେ ଥିଲା ବୋଲି ସେତିକି ଅଧିକାର।
ତମେ କହିଲ ଯେ ଗୁପଚୁପ ଦୋକାନ କରୁଛ କାହିଁକି ଇଆଡେ ସିଆଡେ ଯାଉଛୁ, ଏଇଟା କଣ ମ୍ୟାରେଜ ଟା ହେଇଛି ନା।
ହଁ, ମାନେ କଣ ସବୁ ଜିନିଷ ହଁ, ତୁ ଗୁପଚୁପ ଦୋକାନଟା କରୁଛୁ, ତୁ ଦୋକାନଟା କରୁନୁ, ତୁ କାହିଁକି ଏଣେ ତେଣେ ଇଏ କରୁଛୁ କି ସେଇ ଇଏରେ?
ଆଉ ସେ ସେଇଥିପାଇଁ ସିଏ ଭାବିଲେ କଣ ସିଏ ଗୋଟେ ଅଲଗା ସେ ସେଇଟାକୁ ସେ ଗୋଟେ ଅଲଗା ୱେରେ ନେଇଗଲେ ଯେ ମତେ ଭାଇ ଏଇଆ କହିଲେ ବୋଧେ।
ତୁ ଗୁପଚୁପ ଦୋକାନୀ ହିସାବର ଗୁପଚୁପ।
ମତେ କଣ, ମୁଁ ଆମେ ଜନ୍ମଦିନ ଆସିଥିଲେ।
ନା ନା, ଜନ୍ମଦିନ ଆସିଥିଲୁ। ମୋ କହିବା କଥା, ମୁଁ ତମକୁ କହିଲି ଯେ ଖୁସି ମହାନ୍ତ ଯୋଉ କେକ୍ କାଟି ଯିବ।
ତମେ ରହିବନି, ଆମେ
ତମେ ମୁଁ ନା, ହଁ, ହଉ, ତମେ କହିଲ କଣ ଭାଉଜ ଯାହା କହନ୍ତି କଣ ଦେଖିକି ଡାକିଲେ?
ନା, ନା, ରହିତ। ସିଏ ନଥିଲେ, ମୁଁ ଥିଲି ନା। ମତେ ଦେଖା କରିଥିଲ କି ଆସିକି?
ଭାଉଜ ଏଇଠି ଥିଲେ ପରା।
କୋଉଠି ଥିଲେ?
ଏଇଠି ପରା।
ଭାଇ
ହଉ, ଭଗବାନ।
ମୁଁ ଟୋଟାଲି ଦେଖିଲେ ତ ରାଣ ପକେଇ କହିଲି ମୁଁ ଥିଲି।
ଖାଲି ଏଇଠି ଯୋଉ ଠିଆ ହେଇଥିଲେ।
ସେଠି ରୁନା ଦିଦି ଠିଆ ହେଇଥିଲେ।
ଆଁ?
ଭାଉଜ ଥିଲେ।
ମୁଁ ଲୁଗା ପାଲଟୁଥିଲି, ମୁଁ ସେଟା ଜାଣିନି ଆସିଛନ୍ତି କି କଣ
ଭାଉଜ ଥିଲେ। ଭାଉଜ ଘରେ ଥିଲେ।
କିନ୍ତୁ ଏଇଠି ଠିଆ
କରୁଛନ୍ତି।
ସେ ଝାଡୁଥିଲେ, ରୁନା ଦିଦି ଝାଡୁଥିଲେ ଏଇଠି।
ହେଇଥିଲେ।
ତମକୁ ଆମେ ଡାକିଲୁ, ତମେ କହିଲ ଆମେ କହିଲେ ଭାଉଜ ଭାଇ ଭାଇ।
ସେ ମୁଁ କିନ୍ତୁ ଦେଖିନାହିଁ। ରୁନା ରୁନା।
ଭିଡ଼ିଓଟି ଦେଖିଲେ ତ? ଆକ୍ଚୁଆଲି ଆମର ପିଣ୍ଟୁ ଭାଇ ପ୍ରଶାନ୍ତ ଭାଇଙ୍କୁ କହିଥିଲେ ଯେ ତାଙ୍କର ପ୍ରଶାନ୍ତ ଭାଇଙ୍କ ସାନ ଭାଇ ଗେହ୍ଲା ଭାଇ, ସେ ଗେହ୍ଲା ଭାଇ ସବୁବେଳେ କ'ଣ ଗୁପଚୁପ୍ ଦୋକାନକୁ ଯାଆନ୍ତି। ସେ ପିଣ୍ଟୁ ଭାଇ ପ୍ରଶାନ୍ତ ଭାଇକୁ କହିଥିଲେ ଯେ ତୁ ଏତେ ବୁଲାବୁଲି କରନା, ତୁ ବି ଟିକେ ଗେହ୍ଲା ଭାଇର ହେଲ୍ପ କର। ସେଇଟାକୁ ସେ ବୁଝିପାରିନଥିଲେ ପ୍ରଶାନ୍ତ ଭାଇ ଠିକ୍ସେ, ସେଥିପାଇଁ ସିଏ ମଧ୍ୟ ପିଣ୍ଟୁ ଭାଇଙ୍କ ବିରୁଦ୍ଧରେ ଏକ ଭିଡ଼ିଓ ଅପଲୋଡ଼ କରିଦେଇଥିଲେ। ଏବେ ତାଙ୍କର ଭୁଲ ବୁଝାମଣା ସରିଛି, ଖୁସିରେ ଅଛନ୍ତି ଦୁହିଁଙ୍କ ପରିବାର ଏବଂ ଯିବା ଆସିବା ଲାଗି ରହିବ ତାଙ୍କର। ଆଉ ପିଣ୍ଟୁ ଭାଇଙ୍କ ଭିଡ଼ିଓ ତ ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ପ୍ରାୟ ଦେଖେ, ମୁଁ ୱେଟ୍ କରିଥାଏ 4ଟା ବେଳେ କେତେବେଳେ ଭିଡ଼ିଓ ଆସିବ, ତାଙ୍କ ଭିଡ଼ିଓ ଦେଖେ। ଆଉ ପିଣ୍ଟୁ ଭାଇ, ଆପଣମାନେ ଯଦି ବି ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆଗକୁ ବଢ଼ି ଚାଲନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଅଛି, ଆପଣଙ୍କର ପରିବାର ବହୁତ ଖୁସିରେ ରହୁ। ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ ଓ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।